ଧରାପଡ଼ିଲା ଜାଲ ଜନ୍ମ ପ୍ରମାଣପତ୍ର। ପକ୍ସୋରେ ଅଭିଯୁକ୍ତକୁ 20 ବର୍ଷ ଜେଲ୍। ବାଲେଶ୍ୱରର ଏଭଳି ଏକ ମାମଲା ଚର୍ଚ୍ଚାର ବିଷୟ ହୋଇଛି। ଅଭିଯୁକ୍ତ ପକ୍ଷରୁ କୋର୍ଟରେ ଦାଖଲ କରାଯାଇଥିବା ନାବାଳିକାଙ୍କର ଜନ୍ମ ପ୍ରମାଣପତ୍ର ଉପରେ ନଜର ପକାନ୍ତୁ। ଏଥିରେ ଜନ୍ମ ତାରିଖ ଯାହା ଲେଖା ହୋଇଛି, ସେହି ଅନୁସାରେ ଅଭିଯୋଗ ବେଳକୁ ପୀଡ଼ିତାଙ୍କର ବୟସ 18 ବର୍ଷରୁ ଅଧିକ ରହିଛି। କିନ୍ତୁ ଏହି ସାର୍ଟିଫିକେଟ୍ ନକଲି ବୋଲି ତଦନ୍ତ ବେଳେ ଧରାପଡ଼ିଯାଇଥିଲା। ପୀଡ଼ିତାଙ୍କୁ ପ୍ରାପ୍ତବୟସ୍କା ଦର୍ଶାଇ ଖସିଯିବା ପାଇଁ ଅଭିଯୁକ୍ତ ପକ୍ଷରୁ ଏଭଳି ଚାଲ କରାଯାଇଥିଲା ବୋଲି ତଦନ୍ତରୁ ସ୍ପଷ୍ଟ ହୋଇଛି। ତାପରେ ପକ୍ସୋ ଆଇନ ଅନୁସାରେ ନାବାଳିକା ଅପହରଣ ଏବଂ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ କମଳ ଲୋଚନ ପାଣ୍ଡିଆକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ।
ନିଶ୍ଚିତ ଭାବରେ ଆମେ ଏନି ଟାଇପ୍ ଅଫ୍ ଜାଲ ଡକୁମେଣ୍ଟ, ଜାଲ ସାର୍ଟିଫିକେଟ୍, ଯେଉଁଥିପାଇଁ କି ଜଣଙ୍କର ଭବିଷ୍ୟତ ମଧ୍ୟ ଏଥିରେ ଡିସାଇଡ୍ ହୁଏ, ସେଥିପାଇଁ ଆମେ ପୁରା ତତ୍ପର ରହୁଛୁ। ଏନି ଟାଇପ୍ ଅଫ୍ ଏଇଭଳିଆ ଅଫେନ୍ସ ଆସିଲେ ଆମେ ତାକୁ ବହୁତ ଗୁରୁତ୍ୱର ସହିତ ତଦନ୍ତ କରୁଛୁ।
ସେଟା ସେ ସାର୍ଟିଫିକେଟ୍ ଆକ୍ଚୁଆଲି ସେଠୁ ସେ କିଏ ପ୍ରଡ୍ୟୁସ୍ କରିଥିଲେ, ତାଙ୍କର ପ୍ରଡ୍ୟୁସ୍ କଲା ପରେ ଆମ ପାଖକୁ ଜେନ୍ୟୁନନେସ୍ ପାଇଁ ଆସିଥିଲା। ଆମେ ତାକୁ ଲେଖିକି ଦେଇଥିଲୁ ଯେ ଏଇଟା ଆମର ନାହିଁ, ଆମ ଅଫିସରୁ ଏଟା ଇସ୍ୟୁ ହେଇନାହିଁ। ତାପରେ ସେ ସାର୍ଟିଫିକେଟକୁ ଆମେ ସର୍ଚ୍ଚ ବି କରିଥିଲୁ। କଲା ପରେ, ଦେଖିଲା ପରେ ତାଙ୍କୁ ଆମେ ଜଣେଇଥିଲୁ ସେଟା ଏଟା ଆକ୍ଚୁଆଲି ଆମ ଅଫିସ ତାକୁ ଇସ୍ୟୁ କରିନାହିଁ।
2005 ମସିହାରେ ପୀଡ଼ିତାର ଡେଟ୍ ଅଫ୍ ବାର୍ଥ ଥିଲା ଆମର, ଯେଟା ଆଇଓ ସିଜ୍ କରିଥିଲେ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ 2003 ମସିହାରେ ଗୋଟେ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଆଣିକି ଦେଲେ ବାଲେଶ୍ୱର ମ୍ୟୁନିସିପାଲିଟିରୁ। ଜଣାପଡ଼ିଲା ଯେ ଇଏ କାହିଁକି ନା ପକ୍ସୋ ଆକ୍ଟରୁ ଖସିବା ପାଇଁ 18 ବର୍ଷରୁ ଉର୍ଦ୍ଧ୍ୱ କରି ଗୋଟେ ସାର୍ଟିଫିକେଟ୍ ଦେଲେ।
2022 ମସିହା ଜାନୁଆରୀ 19 ତାରିଖରେ ବାହାନଗା ବାଗଲପୁର ଅଞ୍ଚଳର ଜଣେ ନାବାଳିକାକୁ ସିମୁଳିଆ ଅଞ୍ଚଳରୁ ଖନ୍ତାପଡ଼ା ଅଞ୍ଚଳର କମଳ ଲୋଚନ ପାଣ୍ଡିଆ ଅପହରଣ କରିଥିବା ଥାନାରେ ଅଭିଯୋଗ ହୋଇଥିଲା। ନାବାଳିକା ହୋଇଥିବାରୁ ପକ୍ସୋ ନିୟମ ଅନୁସାରେ ମାମଲା ରୁଜୁ କରି ପୋଲିସ ତଦନ୍ତ କରିଥିଲା। ନାବାଳିକାଙ୍କୁ ରାଜ୍ୟ ବାହାରୁ ଉଦ୍ଧାର କରିବା ସହ ଅଭିଯୁକ୍ତ କମଳ ଲୋଚନକୁ ଗିରଫ କରିଥିଲା ବାଲେଶ୍ୱର ପୋଲିସ। ନାବାଳିକାଙ୍କ ଡାକ୍ତରୀ ପରୀକ୍ଷା ଏବଂ ବୟାନ ରେକର୍ଡ ପରେ ପକ୍ସୋ କୋର୍ଟରେ ମାମଲା ଚାଲିଥିଲା। ନାବାଳିକାଙ୍କର ମା ସମସ୍ତ ଦସ୍ତାବିଜ କୋର୍ଟରେ ଦାଖଲ କରିଥିଲେ।
ଜାଲ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବା, ଯେ ଜାଲ ଜାଣିକି ପ୍ରଡ୍ୟୁସ୍ କରିବା, ଏଟା ତ ସବୁଠାରୁ ଗୋଟେ ବଡ଼ ଗହିତ କାମ। ପୁଣି କୋର୍ଟରେ ପ୍ରଡ୍ୟୁସ୍ କରିବା, ଯେଉଁ କୋର୍ଟରେ ସେ ଟ୍ରାଏଲ୍ ଫେସ୍ କରୁଛନ୍ତି ସେଇ କେସ୍ରେ ପ୍ରଡ୍ୟୁସ୍ କରିବା, ଏଇଟା ଗୋଟେ ଅତି ଧର୍ତ୍ତବ୍ୟ ଅପରାଧ ଭିତରେ ଗଣାଯିବ।
ନାବାଳିକା ଅପହରଣ ଏବଂ ଦୁଷ୍କର୍ମ ମାମଲାରେ ଦୋଷୀ କମଳ ଲୋଚନ ପାଣ୍ଡିଆକୁ 20 ବର୍ଷ କାରାଦଣ୍ଡ ଆଦେଶ ହୋଇଥିବା ବେଳେ ସେ ନାବାଳିକାଙ୍କୁ ପ୍ରାପ୍ତବୟସ୍କା ଦର୍ଶାଇବାକୁ ନକଲି ପ୍ରମାଣପତ୍ର ଦାଖଲ କରିଥିବା ଅଭିଯୋଗରେ ମେଡିକାଲ ଅଫିସର ଟାଉନ ଥାନାରେ ମାମଲା ରୁଜୁ କରିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।